ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ଯେହେତୁ ଛୁଆ ଯିବେ ଏକ୍ଜାମ୍ ଦେଇତେ, ଆଉ ଚାଲିଛି ତାଙ୍କର କଳସ ବସା। ଆଜିଠାରୁ ତାଙ୍କର ପଡ଼ିଲା ବୃହସ୍ପତି ପାଳକ। ବାପ, ଆଜି କିଛି ରଖିବେନି।
ପାସ୍ ଫେଲ୍ ଏକାଥରେ କରିକି ପଳେଇ।
ହଁ, କଳସଟା ଯେତେ ଜୁଲମର ବସଉଛ, ସେତେ ଜୁଲମର ଯେମିତି ପରୀକ୍ଷାର ମାନେ ଲେଖିବାଟା ହେବ। ଆଜି ହେଉଛି ତାଙ୍କର ଫାଷ୍ଟ ଦିନ। ଫାଷ୍ଟ ଦିନରେ ଦେଖାଯାଉ କ'ଣ କରୁଛନ୍ତି। ନମସ୍କାର। ତୁ ନମସ୍କାର ହବୁନି? ଓ ଜୁତା।
ମୁଁ ଟିକେ ଆସେ।
କି ନମସ୍କାର ଇଏ! ଓ, ଖାଇବାଟା ଅଛି ହାତର ତ, ସେ ନମସ୍କାର ର ଦୌଡ଼ିଲେ ତା ବଡ଼ ମାରନ୍ତି। ଏପଟେ ଦେଖନ୍ତୁ, ତା ସାଙ୍ଗ ବି ଆସିକି ପହଞ୍ଚିଯାଇଛି। ଗାଧେଇଛୁ ନା? କଳସ ବସେଇଛୁ ନା? କାହିଁ ମୋତେ ଗାଧେଇଲା ପର୍ଯ୍ୟନ୍ତ ଦେଖା ହଉନି। ଗାଧେଇ କଳସ ଖାଇଛୁ ନା?
ନା, ଖାଇନି, ଟାଇମ୍ ହେଇଗଲାଣି ପା।
ଖାଇନୁ? ଏ ମାମା, ଏ କୁଟୁରି ଦି ଫଳା ବିସ୍କୁଟ ଦେ ତ, ସେ ଖାଇ ନାହିଁ। ଖାଇଦେଲୁ ନା ସବୁ? ଦେ ଦେ ତ, ସେ ଖାଇ ନାହିଁ। ଏପଟେ ଦେଖନ୍ତୁ, ଏ ତାର ଏଇ କିସ ସବୁ ଖସି ପକଉଛି। କାଇଁ ବିସ୍କୁଟ? ନେ କୁଟୁରି ନେ, ଦେ ତାକୁ।
ତାପରେ ସଞ୍ଜବେଳେ ଏବେ ଦେଖିପାରୁଥିବେ, ମା ଲାଗି ପଡ଼ିଛନ୍ତି ମଉସା ଯେଉଁ ଆଣିଥିଲେ ଦିଲ ପସନ୍ଦ, ତାକୁ କାଟିବାରେ। ଆଉ ଏକଟରେ ମୋ ଜେଜେମା ତାର ଅନେଇକି ବଇଛି, କେତେବେଳେ ମୋତେ ଦେବେ, ମୁଁ ଖାଇମି।
ଆଉ ମିଠା ନାହିଁ, ମିଠା ସରିଗଲା।
ମିଠା ଦୁଇଟା ଅଛି।
ଏ ଖାଇ ଦେଇଛନ୍ତି ବା ଦିପହରେ ସବୁ ଲୁଚେଇକି।
ମୁଁ ତ ଗୋଟେ ଖାଇଛି, ଖାଇନି ସନ୍ଧ୍ୟାବେଳେ।
ଦିପହରେ ସବୁ ଖାଇଛନ୍ତି, ନିଅ।
ଗୋଟେ ଖାଇକି ଦଉଛି।
ହଁ, ଏବେ କାଟାକଟି ଚାଲିଛି ଆମର। ଏବେ କାହା ପାଳି ପଡ଼ିବ?
ଆକୁ ଦିଆହବନି, ଛୁଆକୁ ଦିଆହବନି।
ଛୁଆ ତ ଭାଗ ପଡ଼ିଲା।
ମୁଁ ମାଗିଥିଲି ନା।
ତୁ ମାଗିବୁ କିସ? ତତେ ତ ଦିଆହବନି ଟୋଟାଲି।
ମୁଁ ଖାଇବିନି।
ନେ।
ତୋର ଟିକେ ଖଣ୍ଡେ ଛଡ଼େଇ ନଉଛି, ମନା କରୁଛି ଜଣେ ଖାଇବେନି ବୋଲି, ଦେଇକି ଛଡ଼େଇ ନଉଛି।
ତୁ ନା?
ନା, ମୁଁ ଖାଇବିନି।
ଆଉ
ଭଲ ଲାଗୁନି ଏଗୁଡ଼ା।
ନା ନେ।
ଜେଜେମା ଖାଉନ ନା, ସେ ଠାକୁରଙ୍କୁ ଭୋଗ ଦେଇ ଖାଇବେ।
ଖାଉନ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ମୋ ମା ଏବେ ଲାଗି ପଡ଼ିଲେ ବନେଇବାରେ ପିତାମା ଆଉ ପିଆଜ ସାଇଁ ବଡ଼ା।
ଶୀତଳା ମଙ୍ଗଳ ଦେଖି ବାଚା
ଆଉ
ସେଇଠି ଗୀତ ଗାଅ ତାକୁ ଧରିକି।
ସ୍ୱର୍ଗ ଚଢ଼ିଲ
ସେଥିରେ
କଉଡ଼ି।
ତା ଜେଜେମା ତ ଗୀତ ଗାଇବ ପୁରା ଫାଣ୍ଟାଷ୍ଟିକ ଗୀତ ଆଉ।
ଜେଜେମାକୁ ଅନେଇକି ରହିଛି। ହଁ।
ଆଉ ବାବା।
ଫାଣ୍ଟାଷ୍ଟିକ। କଣ୍ଠଶିଳ୍ପୀ
ନମିତା ଅଗ୍ରୱାଲ। ଆଉ ଏପଟେ ମୋ ମା ତାର ସବୁ ପ୍ରସ୍ତୁତ କରିସାରିଲେଣି ରୋଷେଇ କରିବା ପାଇଁ।
ଆରେ ବଡ଼ ଦାଣ୍ଡ ପରେ ବୃନ୍ଦାବନ,
ଯେହେତୁ ସମୁଦ୍ରରେ ବଡ଼ ଜୋରସେ ପବନ ଦଉଛି, ତ ସେଥିପାଇଁ ଭାତଟା ଖାଲି ରନ୍ଧା
ପବନ ମାନେ ଭାତଟା ଢେର କଷ୍ଟରେ ଓହ୍ଲେଇଛି।
ସେ ଖାଲି
ବନମାଳୀ
ଏତେ ପବନ।
ଧୂଆଁ, ମାନେ ପ୍ରବଳ ଧୂଆଁ। ଦେଖନ୍ତୁ କେତେ ଜୋରରେ ପବନ ଦଉଛି।
ଯାହା ଖାଲି ଭାତଟା ଚୁଲିରେ କରିବୁ।
ବଡ଼ ଦାଣ୍ଡ ପରେ
ଆଉ ହଉଛି କିଛି ନୁହେଁ।
ଗ୍ୟାସରେ ଆଉ ସବୁ ରନ୍ଧା ଯିବ।
ବୃନ୍ଦାବନ। মার কথা দিয়েছে হাসি হাসি ভালুর বাসা বাঁধিলেছে।
ଗୀତ ବାନ୍ଧି ନେଇଛେ ହାଁସରୁ ବୁଲଛେ, ହାଁସରୁ ବୁଲଛି।
इसका बीबू मुट्ठी मोर मेरे किया काम है ना भी बड़ा नाम है। इसका बीबू मुट्ठी मोर मेरे किया काम है ना भी बड़ा नाम है।
ଏଟା କିଛି ହିନ୍ଦୀ?
ଏଟା ହଉଛି, ଏଟା ହିନ୍ଦୀ ଗୀତ।
ହିନ୍ଦୀ କିସ? ମା ହିନ୍ଦୀ ଗାଇ ଦଉଛି, ଆମେ ହିନ୍ଦୀ ଗାଇ ପାରୁନେ। ଆଉ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ବରା କରିଥିନି, ପିତାମା ବରା। ଆମ ମା କହୁଛନ୍ତି ଗରମ ଗରମ ଖାଇଦେବା, ଥଣ୍ଡା ହେଲେ ଭଲ ଲାଗିବନି।
ବାହାରେ ଅଛି, ଭଲ ଲାଗେ।
ଭଲ ଲାଗେନି?
ଗରମ ଗରମ ଭଲ ଲାଗେ।
ଚାରିଆଡ଼େ ରୁଣ୍ଡେଇ ଆଣିବେ ମେଞ୍ଚେ ମେଞ୍ଚେ। କହିବେ ଭଲ ରଙ୍ଗ କରିକି ମୋତେ ଦିଅ, ମୁଁ ରୁଣ୍ଡେଇକି ଦେଇଦେବି, ମୋତେ ଖାଲି ଭଲ ରଙ୍ଗ କରିକି ଦିଅ, ମୁଁ ଖାଇବି।
ଆଉ
କରିପାରିବେନି, କହିବେ ମୁଁ ରୁଣ୍ଡେଇ ଦେମି, ତମେ କର।
ତମେ କରିଦବ।
ହଁ, ଖାଇଦିଅ। ତମେ କରିଦେବ, ଆମେ ଖାଇଦେବୁ।
ରୁଣ୍ଡେଇ ରାଣ୍ଡେଇ ଖାଇବ କିସ?
ତମେ କରିଦେବ, ଆମେ ଖାଇଦେବୁ।
ଆଉ
ହଉ ଲୋ ମା, ଖାଇଦିଅ।
ଖାଇଦେବ।
ଫାଇନାଲି ମା ବସିଲେ ଖାଇବା ପାଇଁ। ରୋଷେଇବାସ ସରିଗଲା। ଆଉ ଆଜି ହେଇଛି ବୋଇତାଳୁ ଆଳୁ ବିଲାତି ବାରାମାସି ନାଡ଼ି ଝୋଳ, ଶାଗ। ଆଉ ଏଇ ଦୁଇଟା ତମ ନାତୁଣୀ ବୋଉ ଦେଇଛନ୍ତି।
ହଁ।
ସେ କଲରା ପତ୍ର ଆଉ ଡାଲମା। ମା, ଶାଗ ଭଲ ହେଇଛି ନା? ହଁ।
ହଁ।
ହଉ, ଖାଇଦିଅ। ଆଉ ପିତାମା ବଢ଼ା ତ ମା ଖାଲି ପେଟରେ ଖାଇ ଦେଇଛନ୍ତି, ଆଉ ଖାଲି ପେଟରେ ଆଉ ଗରମ ଗରମ। ଆଉ ସକାଳୁ କିନ୍ତୁ ଶୁଖୁଆ ଲଗେଇକି ଦାବି ଦେଲେ। ସକାଳୁ ପଖାଳ ଖାଇଦେଲେ ଶୁଖୁଆ ଲଗେଇକି 10ଟା ବେଳେ।
ହେଇଥିଲେ ଶୁଖୁଆ ନାତୁଣୀ ଦେଲା।
କି ଶୁଖୁଆ ଦେଇକି ଖାଇଲେ ସକାଳୁ? ନା, ଇଲିଶି ଶୁଖୁଆ, ଇଲିଶି ଶୁଖୁଆ ଦେଇକି ସକାଳୁ ଦାବି ଦେଇଛନ୍ତି କିନ୍ତୁ।
ଇଲିଶି ଶୁଖୁଆ।
ଆଉ ସକାଳୁ ପଖାଳଟା ଯେ ଖାଇଦେଲେ, ଆଉ ମୁଁ ତ ଯେ ଶୁଖୁଆ ଟିକେ ଖାଇଥିନି, ମୋତେ ଖାଲି ଶୋଷ ମାଣ୍ଡୁଛି। ଆଉ ଇଲିଶି ଶୁଖୁଆ ଦେଇକି ଖାଇଦେଲେ ସକାଳୁ, ଆଉ ଏବେ ଖାଉଛନ୍ତି ନିରାମ ଦେଇକି। ଆଉ ହଉ, ଖାଇଦିଅ।